ମୋ ପ୍ରବୀଣ କୁମାର ଗୋଏଲ।
ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ।
ଜୁନାଗଡ଼ ନିବାସୀ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସାଇନିଂ କିଡ୍ସ ୱାର୍ଲଡ ବିଦ୍ୟାଳୟର ନିର୍ଦ୍ଦେଶକଙ୍କ କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ସେ କ'ଣ କହୁଛନ୍ତି।
ବାପା ବେଦ ପ୍ରକାଶ ଗୋଏଲ। ବର୍ତ୍ତମାନ ମୁଁ ଗୋଟେ ବିଦ୍ୟାଳୟର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ।
ସାର୍, ଆପଣଙ୍କର ଯେନ୍ ସାଇନ୍ କିଡ୍ସ ସ୍କୁଲଟା କରିଛନ୍ ଆପଣ, ଏନେ ଆପଣ କେତେ ତଳରୁ ଉପର ତ କେତେ ପାହାଚ ଚଘିଛନ୍ ଆଉ କେତେ ସଂଘର୍ଷ କରିଛନ୍?
ଆଜ୍ଞା, ଦେଖୁନ୍ ଆଜ୍ଞା, ଯେତେବେଳେ ମୁଁ 2013ରେ ଏଇ ସ୍କୁଲ ଆରମ୍ଭ କଲି ଜୁନାଗଡ଼ରେ, ସେତେବେଳେ ଗୋଟେ ଭାରତୀୟ ସଂସ୍କୃତି ଆଧାରରେ କୌଣସି ପ୍ରକାର ବିଦ୍ୟାଳୟ ନେଇଥାଇ। ମୋର୍ ବାପା ବି ଗୋଟେ ଶିକ୍ଷାବିତ୍ ଜଣେ। ସେ ମୋତେ ବହୁତ କରି ମୋତେ ପ୍ରୋତ୍ସାହନ କଲେ ଯେ ବାବୁ, ତମେ ଇ ସ୍କୁଲ ଗୋଟେ ଆରମ୍ଭ କର, ଭାରତୀୟ ସଂସ୍କୃତି ଆଧାରରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଆରମ୍ଭ କର, ଯେନ୍ଟାକି ଜୁନାଗଡ଼ରେ ନେଇନା, ଯାହାର ଲାଗି କି ଜୁନାଗଡ଼ର ପିଲାମାନେ ଭଲ୍ ପାଠ ନେଇ ପଢ଼ିପାରନ୍।
ଯେନ୍ ସମୟରେ ଆପଣ 2013ରେ ସ୍କୁଲ ଖୋଲିଲେ, ସେମାନେ କେତେ ପିଲାକେ ନେଇ ଖୋଲିଲେ?
ଆଜ୍ଞା, ସେତେବେଳେ ମୁଇଁ 22ଟା ପିଲାଙ୍କୁ ନେଇକି ଆରମ୍ଭ କରିଥିଲି।
ଆଜି କେତେ ପିଲାକେ ନେଇନା?
ଆଜି ପାଖାପାଖି 270 ଜଣ ପିଲା ଅଛନ୍ ଏବଂ ସେତେବେଳେ ଦୁଇ ଜଣ ଟିଚରରୁ ଆରମ୍ଭ କରିଥିଲୁ, କିନ୍ତୁ ଆଜି ଆମର ପାଖେ 24 ଜଣ ଟିଚର ଅଛନ୍ ଆଉ ଚାରି ଜଣ ନନ୍ ଟିଚିଂ ଷ୍ଟାଫ୍ ଅଛନ୍। ଆମର ପିଅନ୍, ଆୟାମା ଏସବୁ ମିଶିକରି ପାଖାପାଖି 28 ଜଣଙ୍କର ଆମର ସ୍କୁଲରେ ଟିମ୍ ଅଛେ, ଯେଉଁମାନେ କି ବର୍ତ୍ତମାନ ସ୍କୁଲରୁ ସେମାନେ ରୋଜଗାରକ୍ଷମ ଅଛନ୍।
ଆଗକୁ ଆପଣଙ୍କର କାଣା ପ୍ରୟାସ ଅଛି?
ଆଗକୁ ମୋତେ ଗୋଟେ ଏନ୍ତା ଶିକ୍ଷାନୁଷ୍ଠାନ ବା ଗୋଟେ ଜୁନାଗଡ଼କୁ ଗୋଟେ ଶିକ୍ଷାର ମାନେ କେନ୍ଦ୍ରବିନ୍ଦୁ ବନାବାର ଅଛି, ଯେନ୍ତା ଆମର କଳାହାଣ୍ଡିର ଛୁଆମାନେ ଯାଇକରି ଯେନ୍ତା ବରଗଡ଼ ବା ଭୁବନେଶ୍ୱର ବା ୱାଲ୍ଟର ରାୟପୁର ଯାଇକରି ପାଠ ପଢ଼ୁଛନ୍, ତାର ଦାଉରୁ ବାପା ମା' ମାନେ ବହୁତ ମାନେ କ୍ଷୟକ୍ଷତି ଭରଣ କରିବାକୁ ପଡ଼ୁଛନ୍, ଯେଉଁଥିରେ କି ଛୁଆର ସ୍ୱାସ୍ଥ୍ୟ ବି ଖରାପ ହଉଛେ, ବାପା ମାଆର ପଇସା ବି ଖରାପ ହଉଛେ, ଆଉ ସବୁଠାରୁ ଦୁଃଖ ବିଷୟ ଯେ ଛୁଆର ପାଠ ବି ନେଇ ହେବାର୍।
ଆଜି ଆପଣ ସ୍କୁଲ ଉପରେ ଅଭିଭାବକମାନଙ୍କର ମତ କାଣା?
ଆଉ ମୋର୍ ଅଭିଭାବକ ମାନେ ବହୁତ କୋଅପରେଟ୍ କରୁଛନ୍। ମୁଇଁ କେତେବେଲେ ବି ନେଇ କହେ ଯେ ମୋର୍ ସ୍କୁଲରେ କିଛି ଭୁଲ ନେଇ ହେଉଥିବା, କିନ୍ତୁ ସେ ଭୁଲରୁ ଭଲ୍ କେନ୍ତା କର୍ମୁ, ସେନ୍ତା ମୋର୍ ଅଭିଭାବକ ମାନେ ଅଛନ୍, ଯେନ୍ମାନେ କି ମୋତେ ସଦା ସର୍ବଦା ସାହାଯ୍ୟ କରସନ୍, କୋଅପରେଟ୍ କରସନ୍, ଯଦ୍ୱାରା କି ମୁଇଁ ସ୍କୁଲ ଆଜି 22ରୁ 270 ଜଣଙ୍କ ଛୁଆରେ ଆଜି ପହଞ୍ଚି ପାରିଛେ।